ହ୍ୟାଲୋ।
ହ୍ୟାଲୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ। ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିଲେ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଶର ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ବାସ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12। ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବେ, ପରିବାର ଯୁଗା ତୋର।
ମହିମା ଠାକୁର ନିରନ୍ତେ କାନ୍ଦିବି ମରିବାର ଯୁଗାଳ। ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରେ ଚାଲି ଯାଅ ଯୋଗୀ ହର। ଗ୍ରାମକୁ ଗମନ ମାନେ କରେ ସଙ୍ଗ ବୀର, ଗ୍ରାମକୁ ଗମନ ମାନେ ଥାଳ ଘେନି ଆଳ କରେ ସୁଭିକ୍ଷା ମାଗି ହୋ। ଅପୂର୍ବ ବେଶ ଉପେକ୍ଷି ପବୁଷରେ ଭସ୍ମ ମାଖି, ପବୁଷରେ ଭସ୍ମ ମାଖି। ଉପସର୍ଗେ ଆଶା ରଖି ହୋଇଛୁ ତ୍ୟାଗୀ ହୋ। ରାମ ରାମ ସୀତାରାମ, ଯୋଗୀ ଧ୍ୟାୟ ଚାରି ଧାମ ହୋ ବାବା। କାହାକୁ ପଚାରୁଛ ହୋ ବାବା?
ତୁମକୁ ପଚାରୁଛି ବାବା।
କଣ ପଚାରୁଛନ୍ତି?
ତୁମକୁ ପାଞ୍ଚ ଗୋଟି କଥା ପଚାରିବି।
ତେବେ କଣ ପଚାରିବା କଥା ପଚାରନ୍ତୁ।
ତୁମ ମାତା କିଏ, ତୁମ ପିତା କିଏ?
ଆଚ୍ଛା।
ତୁମକୁ ବୟସ କେତେ?
ଆଚ୍ଛା।
ତୁମ ଗୁରୁ କିଏ?
ଆଚ୍ଛା।
ତୁମେ ଏଠାକୁ କିପରି ଆସିଲ?
ତାହେଲେ ଏଇ ପାଞ୍ଚ ଗୋଟି କଥା।
ବେଶ ବେଶ ବେଶ।
ତେବେ କହୁଛି ଶୁଣ।
ହଁ।
ଶୁଣ ସୁଜ୍ଞ ଜନ ଯେତେ, ଶୁଣ ସୁଜ୍ଞ ଜନ ଯେତେ, ଆମ୍ଭ ନାମ ରାଧାନାଥ ସାକ୍ଷାତେ, ଥିଲୁ ଝଙ୍କଡ଼ରେ ଦିନ କେତେ ସୁଜନେ। କାଶ୍ମୀରେ ଥାଉ ସନ୍ତତ ହେ, କାଶ୍ମୀରେ ଥାଉ ସନ୍ତତ। ଚାମ୍ପଡ଼ି ଖଣ୍ଡିଏ ବନାଇ ମାତ୍ର ହେ, ଜାମ ତଳେ ଥାଉ ଅକୁଗତ ସୁଜନେ। ବୟସ ଅଟେ ଦ୍ୱାଦଶ ହେ, ବୟସ ଅଟେ ଦ୍ୱାଦଶ। ମାତା ମହାମାୟା ପିତା ମହେଶ୍ୱରେ, ଗୁରୁ ଅଟନ୍ତି ଗୋବିନ୍ଦ ଦାସ ସୁଜନେ। ଆଚ୍ଛା ବାବା, ଯାହା ତ ପଚାରିଲ ସବୁ କହିଲି, ଆଉ କିଛି ପଚାରିବ କି?
ବେଶ ବେଶ ବେଶ। ଆଚ୍ଛା ବାବା।
ହଁ।
ତମେ ଏକା ନା ତମର ଆଉ କିଏ ଅଛନ୍ତି?
ନା, ଅଛନ୍ତି।
ଅଛନ୍ତି?
ହେଲେ ଛାଡିକି ମତେ ଚାଲି ଯାଇଛନ୍ତି।
ଛାଡିକି ଯାଇଛନ୍ତି?
ହଁ।
ତାଙ୍କର ଉପଗୁଣ କହିପାରିବ?
ତାଙ୍କ ରୂପ ଗୁଣ କହିବା ପାଇଁ ସମୟ ବହୁତ କମ।
ହଁ। ଆଚ୍ଛା।
ପରେ କେତେବେଳେ କହିବା।
ହଁ, ହଉ ହେଲା ବାବା।
ହଁ।
ବେଶ ବେଶ ବେଶ। ହ୍ୟାଲୋ।
ହ୍ୟାଲୋ।
କିଲୋ ମା?
କଣ କିରେ ବାପ?
ଏତେ ବଡ ସଭାରେ ଆସିକି ନୃତ୍ୟ କରୁଛ ତ?
ତୋତେ ମାରୁ ନାହିଁ ଲୋ ମଉସା, ଏ ମନ ମଦେ। ବାପର ମୋର ସଂଯୋଗ ନାହିଁ କି ମଉସା, ମତେ ମା ବୋଲୁ କାହିଁ ପାଇଁ କି?
ହଇଲୋ ଝିଅ।
କଣ କିରେ ପୁଅ?
ମୁଁ ତୋ ସମ୍ମାନରେ ମା ବୋଲି ଡାକିଲି ବୋଲି ତୁ ମତେ ଗାଳି ଗୁଲଜ କରୁଛୁ।
ଏ ଯୋଉ କପଣ ଛାଡ଼ ଲୋ ମଉସା, ଆଉ ତୁ ଭଙ୍ଗିନ। ଭେଟିଲୁ କି ମାକୁ ମୋର କି ମଉସା, ନିଜେ କିଆ ବୋଲୁଛୁ ଅପାର କି।
ହଇଲୋ ନାତୁଣୀ।
କଣ ରେ ଅଜା?
ଏ ନାକ ନାତୁଣୀ, ନାକ ନାତୁଣୀ, ନାକ ନାତୁଣୀ, ନାକ ନାତୁଣୀ।
ଏ ଜଣାଗଲା ତୋର ପୁଟିଆ ଭିତରେ ସର୍ବ ମତେ କାହିଁ ଲୋଡୁ ରେ? ମାଇପ ବେଧେଇ ଦଣ୍ଡ ଦେଇ ମାର ଖାଉ।
ହଇଲୋ ଝିଅ।
କଣ କିଲୋ?
ତମକୁ ଆଉ ପାରି ହବନି ଲୋ ଝିଅ।
ତୁ ତ ଲାଜୁକିଆଟା, ଆଉ ପାରିବୁ କଣ?
ମୁଁ ଅଲାଜୁକିଆ।
ଏ ଆରେ ଛତରା ବୀରବତୁଲା, ମୁଁ ଯାଉଥିଲି ବାଟରେ, ନ କହିଲା ପରେ ବହୁତ କହିଲୁ ଠିଆଲୋ କାହିଁ ମୁଁ ଯାଉଛି।
ହଇଲୋ ଝିଅ।
ହଲୋ ମଉସା।
ଇଏ ପାଦ ଷ୍ଟେଜ ଲୋ ଝିଅ।
ହଲୋ ମଉସା।
ସମୟ ନାହିଁ ଲୋ ଝିଅ। ସବୁ ଗୋଟେ କଥା ପଚାରୁଛି।
କଣ କିଲୋ ମଉସା?
ତମର ସତରେ କହିଲ କି ଘର ଘରର ଝିଅ?
ତେବେ କହୁଥିଲ ମଉସା।
ଦେଖ କହ।
ରାତିରେ ମୁଁ କେଉଟୁଣି ଲୋ ମଉସା, ରାତିରେ ଚୋରାଇ। ରଖି ମତେ କଲା ଘରଣୀ କି ମଉସା ଲୋ, ମତେ ଗଲି ତା ସଙ୍ଗତେ ପୁଣି କି।
ହଇଲୋ ଝିଅ।
ହଲୋ ମଉସା।
ତମର ସତରେ କେଉଟ ଘର?
ହଲୋ ମଉସା।
ସତ ନା କଣ?
ହଲୋ ମଉସା।
ନାଇଁ ଲୋ ଝିଅ, ମୋ ମନ ମାନୁନି, ତମେ ସତ କଥା କହ।
କହୁଥିଲ ମଉସା।
ହଉ, କହ କହ।
ଗୋଟେ ରାଜନନ୍ଦିନୀ ଲୋ ମଉସା, ଲଗାଇ ଦେଇ ମୋ ବାଟିକାରୁ ଆଣିଲା ଘେନି କି ମଉସା ଲୋ, ଯୋଗୀ ବୋଲି ନ ପାରିଲି ଚିହ୍ନି କି। ସବୁ କଣ୍ଟ ଦେଲେ ଲୋ ମଉସା, ଫେରିବି ବୋଲି ବୋଲ। କାହା ସଙ୍ଗେ ପଡ଼ି କାହିଁ ରହିଲେ କି ମଉସା ଲୋ, ଖୋଜି ଆସିଛି ମୁଁ ତାଙ୍କୁ ମନେ।
ଝିଅ ଲୋ।
ଲୋ ମଉସା।
6 ମାସରେ ତତେ ଛାଡିକି ଯାଇଛି।
ହଲୋ ମଉସା।
ଖାଲି ଝିଅ, କେମିତି ଖାଉଛୁ, କୋଉଠି ରହୁଛୁ, କେମିତି ଚଳୁଛୁ କିଲୋ?
କହୁଥିଲ ମଉସା।
ହଁ।
ଥିଲା ଅନେକ ସମ୍ପତ୍ତି ଲୋ ମଉସା, ବିକି ଖାଏ ନୀତି। ପେଟ ପୋଷିବାକୁ ନଥାଏ କିଛି କି ମଉସା ଲୋ, ଆସିଲଣି ନ ମୁଁ ଚିନ୍ତା। ହଲୋ ମଉସା।
ହଲୋ ଝିଅ।
ଯାହା ତ ପଚାରିଲୁ ଗୋଟି ଗୋଟି କରି ସବୁ କହିଲି।
ହଁ, ଆଉ କଣ ପଚାରିବ କି?
ହଲୋ ମଉସା, ଜଣେ ଯୋଗୀ ଆସିଲାଣି, ଦେଖିଛୁ କି?
ହଲୋ ଝିଅ, ଯୋଗୀଟେ?
ହଲୋ ମଉସା।
ଗେଡା ହେଇକି ଲୋ ଝିଅଟେ?
ମଉସା, ମୋ ଯୋଗୀ ପତଳା ହେଇକି ମୋଟାଟେ।
ହଁ।
ଗେଡା ହେଇକି ଛୋଟାଟେ। ଡେଙ୍ଗା ହେଇକି ବୁଟାଟେ ଲୋ ମଉସା।
ହଲୋ ଝିଅ।
ମଉସା।
ଏ ଆମ ରାଧାନାଥ ବାବାଙ୍କ କଥା କହୁଛୁ କି ଆଉ?
ମୋ ସ୍ୱାମୀ ଜହ୍ନି ମଞ୍ଜି ପରି ଗୋରା ଲୋ ମଉସା।
ଜହ୍ନି ମଞ୍ଜି ପରି ଗୋରା?
ଲୋ ମଉସା।
ଆହେ ରାଧାନାଥ ବାବା।
ଆଜ୍ଞା ବାବା।
ତମେ କହୁଥିଲ ତମର ଯୋଗିଆଣି ଜଣେ ହଜି ଯାଇଛନ୍ତି ବୋଲି।
ହଁ।
ଏଇ ଝିଅ ଦିଟା ତମର ଯୋଗୀ ଆଇକି କଣ ଦେଖିଲ ଦେଖିଲ?
ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ଚିହ୍ନିଲା ଚିହ୍ନିଲା ପରି।
ବହୁତ ଦିନ ହେଲା ଛାଡିକି ଯାଇଥିଲେ ତ।
ହଁ।
ଚିହ୍ନି ହଉନି।
ଚିହ୍ନି ହଉନି?
ନା।
ତାହେଲେ କେମିତି ଚିହ୍ନିବ?
କେମିତି ଚିହ୍ନିବୁ?
ବେଶ ବେଶ ବେଶ।
ତାହେଲେ ପଦେ କହୁଛି।
ହଁ।
ଅଇଲାରେ ପୋଇଲିର ଝିଅ ଥୋଇଲି ମାଇପ ପଡି ମତେ ଚାହିଁ ବୋଇଲାରେ ଇଲୋ ବାପ ଏ ଦୁସୁରୁ ତୁମାରା ଗୋଦବା କୁଟି କାମୁକି ଆପେ ଚାହୁଁଛି, ତଣ୍ଡିକି ହଲାଇ କାଣ୍ଡିକି ବୋଲାଇ ଲାଣ୍ଡି ମୋଟି କିଆ ହସୁଛି, ଭେଣ୍ଡିଆକୁ ଯାଇକି ଖଣ୍ଡିଆ କଟକି ଅଣ୍ଟିଆ ବନାଇ ହସୁଛି। କହଇ ଯୋଗୀ ଉତ୍ତର ଲୋ ବଳା, କହଇ ଯୋଗୀ ଉତ୍ତର। କାନି ଆଉ କଳି ନ କର, କଳି ନ କର ଲୋ, ବୁଝିବେ ଆଉ କେତେ ଚାକର ଅପରାଧୀ।
କିଏ ଲୋ?
ଲୋ ମଉସା।
ଇଏ କଣ ପ୍ରାସ ଆରମ୍ଭ କଲା ଲୋ ଝିଅ ଏ?
ମଉସା, ଯାହା ତମେ ଖ ମତେ କହିବୁ।
ହଁ।
ଫଣ୍ଟଟା ମଉସା।
ହଉ, ଦେଖିବା।
ଏ ଜାଣିଛୁ ତ ଯଦି ପଣାରେ ବେକରେ ତୁମର କୁକୁର ତାର ଭିକା ମାଗିଲେ ତାର ଦୁଆର କଣ କରି ନଯାନ୍ତି କରି ନିଜକୁ ଘର ମନ୍ଦିରେ ନଗରୀ କରି ଖଟିରେ ଜଙ୍ଗଲ ଖଇ କୁଟା କହେ ବଢିଲ ମଉସା, ଏ ଖଇ କୁଟା କହେ। ପଣ କରି ଆସିଲା, ଛାଡ଼ି ଆସିଲା ଛାଡ଼ିଲୋ, ପଣ କଥା କହେ ବଢି ବଢି।
ଏ ଯୋଗୀ ଘର ପୁଅ।
ହଁ।
ଆସିବ ଖଣ୍ଡେ।
ଆସୁ।
ଲେ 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 ଗୌଡ଼ ପିଲା ତୋଳେ। ଆରେ ଜଗନ୍ନାଥ ବାବା।
ଆଜ୍ଞା ବାବା।
ଇଏ ପ୍ରଶ୍ନର ଉତ୍ତର ଦେଇଦେଲ ବାବା।
ମୁଁ କୋଉ ଛାଡିବା ଲୋକ?
ହଉ, ଦେଖିବା ପଦେ। ହଉ ହଉ।
ଏ ରାଣ୍ଡି ଅଟଇ ନିପଦ ଦେଇ କାଶ ବେଣ୍ଡିଆ ଖୋଜରେ ଦିବ୍ୟ ସଭାରେ ସଉକି ଦେଖେଇ ପର ପୁରୁଷକୁ ମଜରେ ଧିକ ପ୍ରୀତି ଅଟେ ସତୀ ଛୋଟାକୁ ଛନ୍ଦିକି ଛନ୍ଦିକା ଜାତି ଦାଦା ବିରି ପାଟି ମୋ ପାଖ ଲେଉଟି ନୁହେଁ ତ ଗଇତା ମୁହିଲ ବେଶିଆ କପଡ଼ା ଉଠି ଆକି ଅଛୁ ମୋ ଛକକୁ କାହିଁ ପାଇଲୁ?
ହଉଲେ।
ଆଚ୍ଛା ବାବା।
ବାବା।
ଘରେ ପଦେ କହିଛନ୍ତି।
ଆଚ୍ଛା।
ଘରେ କହିବାକୁ ପଡିବ।
ଆସିଥିଲେ ନା?
ଦେଖିବା।
ମଉସା।
ହଉ, ଦେଖିବା।
ଗୌଡୁଣୀ ପିଲା ତୁ ହିଲ ବଳା, ଗୌଡୁଣୀ ପିଲା ତୁହି। ବଳା ଧରି ଚିପି ଦେବି ତ ଖାଇ ଦେବି ତ ଖାଇଲୋ, ଗତି ଆସି କେ ହେବ ତୋ ପାଇଁ ଅପରାଧୀ।
ଆରେ ବାବା। ଝିଅ, ତମର ସତରେ ଗୌଡ଼ ଘର?
ମଉସା। ମଉସା।
ଇଏ ମିଛ କହୁଛି?
କଖାରୁ ଭଳିଆ ତୁ ଦେଖି ଦେଇ କରି ନକାରିଲା ମାନେ ଛାଡ଼ିବୁ ମଉସା।
କାଟି ଜାଣିଛ?
ମଉସା।
ହଉ, ଦେଖିବା କେମିତି କାଟୁଛ।
ଏ କଖାରୁ କାଟିଲି ଟେକି ଟେକି କରି ମଝିଗର କଲି ନାଇତା ତୋର କଥା କହୁନାହିଁ ଗୁଣ ମନ ଘଇତାଏ ପରା ମୋର ଲୋ ମଉସା, ଘଇତାଏ ପରା ମୋର। ଘରେ ନ ରହିଲେ ଦିନେ ତାର ଦିନେ ତାର ଲୋ ଘଣ୍ଟାରେ ସଂସାର ମନର।
ହଁ।
ପଡିବ ଖଣ୍ଡେ।
ପଡୁ।
ପଡିବ।
ହଁ।
ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଏ ବାବା, ଇଏ ଚେକି ଚେକି କରୁଛନ୍ତି ବାବା।
ମୁଁ ଆକୁ ଛାଡିବା ଲୋକ?
ସତ?
ହଁ।
ହଁ।
ପଦେ ପଦେ କହୁଛି।
ହଉ, ଦେଖିବା ପଦେ ଆସୁ।
ଯିବ। ଛି ପୋଡା ମୁଇଁ ଫଟା ହଳଦୀ, ମୁହଁରେ ମାଖିଛୁ ଗୋଟା ହଳଦୀ, ପିରି ଯାକେ ତୁଇ ସାର ଲୋ, ତୋ ସାଙ୍ଗେ ଯାହା ପିରତି କରିବା ଛେଳିକି ରଖିବା ଭଲ। ଆଚ୍ଛା ବାବା, ସେ କଣ ଜାଣିଛ?
କଣ ଦେଖିବା କହିଲ?
ସେ ପରା ଉଆଁସି କନ୍ୟାଟା।
ସତ ନା କଣ?
ହଁ।
ୟା ପୂର୍ବରୁ ତମ ଭାଇ କି ଖାଇଥିଲା?
ହଁ।
ଇଏ ସତ?
ହଁ।
ଝିଅ ଦିଟା ସତ?
ସତ।
ମୁଁ ଆସି
ସେ ପଦେ କହୁଛି।
ଏପଟେ ଆମକୁ ଜେଙ୍ଗୁଛି, ତାକୁ ତାଙ୍କୁ ବି ଜେଙ୍ଗୁଛି।
ଉଆଁସି ତୁ ହାଣ୍ଡି ଖାଇଲ ବଳା, ଉଆଁସି ତୁ ହାଣ୍ଡି ଖାଇ। ତୁ ପାତ କେତେ ହେ ହୁଏ ଖାଇରେ ହୁଏ ଖାଇଲୋ, ବୁଲୁଥିଲୁ ତୁହି ସାହି ସାହି ଅପାତିଲୋ।
ଆହେ ଆହେ ବାବା।
ହଁ।
ଆସିବ ଖଣ୍ଡେ ସମ୍ବଲପୁରୀ।
ଆସୁ।
ତେବେ ଆସୁ ଆସୁ।
ହଁ।
ଗୋରି ପାଲି ନ ପଡ଼ାନେ ବସି କରି ପାନ ଦୁକାନେ, ଏ ଗୋରି ପାଲି ନ ପଡ଼ାନେ ବସି କରି ପାନ ଦୁକାନେ, କାଇଁ ଦେଖାଛୁ ତାରା ନରାରେ।
ଆଜ୍ଞା ବାବା।
ହଁ ବାବା।
ସମୟର ବହୁତ ଅଭାବ।
ଆଚ୍ଛା।
ମା ମାନଙ୍କ ପାଖରୁ ଭିକ୍ଷା ମାଗି ଯିବ।
ମୋ କହିବା କଥା କଳି ଗଣ୍ଡଗୋଳ ଲାଗନି ଆଉ।
ହଁ।
ତ ଆଉ କଳି ଗଣ୍ଡଗୋଳ ଲାଗି
ହଁ। ନାଇଁ, ଲାଭ କିଛି ନାହିଁ।
ବେଶ।
ଭିକ୍ଷା ମାଗିକି ଯିବା।
ଭିକ୍ଷା ତାହେଲେ ମାଗିବ?
ହଁ।
ତାହେଲେ ଭିକ୍ଷା ମାଗ।
ମା, ଏ ଯୋଗୀ ପୁଅକୁ ମୁଠେ ଭିକ୍ଷା ଦିଅ ମା, ଆପଣଙ୍କର ମଙ୍ଗଳ ହେବ ମା।
ହଁ।
ବାବୁ, ଏ ଯୋଗୀ ପୁଅକୁ କିଛି ଭିକ୍ଷା ଦିଅ ବାବୁ, ଆପଣଙ୍କର ମଙ୍ଗଳ ହେବ। ମାଲ ମାଉସୀ ମାନେ ଶୁଣ ମୋର ବାଣୀ ମା, ଶୁଣ ମୋର ବାଣୀ। ମୁଁ ଅଟେ ଯୋଗୀ କୁମାର, ଭିକ୍ଷା ଦିଅ ମା, ଶୁଣ ମୋର ବାଣୀ। ମା, ବାବୁ, ଏ ଯୋଗୀ ପୁଅ କିଛି ଦାନ ଦିଅ ବାବୁ, ଆପଣଙ୍କର ମଙ୍ଗଳ ହେବ ବାବୁ। ଭିକ୍ଷା ଦିଅ ମା ମୋର ପ୍ରାଣ କର ରକ୍ଷା, ଭିକ୍ଷା ଦିଅ ଆଣି। ମା। ବାବୁ, ଏ ଯୋଗୀ ପୁଅ କିଛି ଦାନ ଦିଅ ବାବୁ। ଦାନି ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ ବାବୁ, ଦେଇଥିଲା ଦାନ।
ମା, ଏ ଯୋଗୀ ପୁଅ କିଛି ଦାନ ଦିଅ ମା। ଦିଅ ଦିଅ ଭିକ୍ଷା ମା ମାଉସୀ। ତୁଣ୍ଡେ ହରି ନାମ ଘୋଷି ଘୋଷି। ପେନ୍ଦରା ବତେଇ ରାମ ନାମ ଗାଇ। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମୋ ମାଉସୀ। ଟଙ୍କେ କି 2 ଟଙ୍କା ଦିଅ ଆସି ଗୋ ମୋ ମାଉସୀ। ଶିବ ଥାଳ ଲାଉ ଥାଳ। ଆଣି ଦିଅ ବଟ ଦାରୁଣ। ଶ୍ରୀଅଙ୍ଗେ ପରିତା ଦିଶେ କି ଶୋଭିତା। ଭିକ୍ଷା ମାଗୁଥାଏ ବୋଲି